ସବୁଠୁ ବଡ଼ ସ୍ରୋତ ହେଉଛି ସୂର୍ଯ୍ୟ, କିନ୍ତୁ ଏହା ସହିତ ଏଭଳି କିଛି ଚ୍ୟାଲେଞ୍ଜ ରହିଛି ଯେଉଁ କାରଣରୁ ଏହାର ପ୍ରକୃତ ଉପଯୋଗ ଆବଶ୍ୟକ ଅନୁସାରେ ହୋଇପାରୁନାହିଁ। ଏଥିପାଇଁ ବୈଜ୍ଞାନିକ ଆଣବିକ ଶକ୍ତିକୁ ଏକ ଉତ୍ତମ ସ୍ରୋତ ଭାବେ ମାନି ନେଇଛନ୍ତି ଏବଂ ସୂର୍ଯ୍ୟ ଭଳି ପୃଥିବୀରେ ନ୍ୟୁକ୍ଲିୟର ଫ୍ୟୁଜନ ଜରିଆରେ ଶକ୍ତି ସୃଷ୍ଟି କରିବାକୁ ଉଦ୍ୟମ କରିଛନ୍ତି। କିନ୍ତୁ ଏ ଧାରାରେ ଦକ୍ଷିଣ କୋରିଆର କୃତ୍ରିମ ସୂର୍ଯ୍ୟ ଉଚ୍ଚ ତାପମାତ୍ରା ବିଶିଷ୍ଟ ପ୍ଲାଜମା 20 ସେକେଣ୍ଡ ପର୍ଯ୍ୟନ୍ତ କାୟମ ରଖିବାରେ ନୂଆ ବିଶ୍ୱ ରେକର୍ଡ କରିଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସତରେ କ'ଣ କୃତ୍ରିମ ସୂର୍ଯ୍ୟ ସମ୍ଭବ ହୋଇପାରେ? ବାସ୍ତବରେ ପୃଥିବୀରେ ଆଉ କ'ଣ ଏକ ସୂର୍ଯ୍ୟ ଦେଖିବାକୁ ମିଳିବ? ନମସ୍କାର, ମୁଁ ସୁଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ନନ୍ଦିଘୋଷ ଏକ୍ସଟ୍ରାର ଆଉ ଏକ ଅଧ୍ୟାୟକୁ। କୋରିଆର ଏହି କୃତ୍ରିମ ସୂର୍ଯ୍ୟ ନ୍ୟୁକ୍ଲିୟର ସୁପର କଣ୍ଡକ୍ଟିଂ ଫ୍ୟୁଜନ ଉପକରଣ, ଯାହାକୁ କୋରିଆ କେ ଷ୍ଟାର ବା ସୁପର କଣ୍ଡକ୍ଟିଂ ଟୋକାମାକ୍ ଆଡଭାନ୍ସ ରିସର୍ଚ୍ଚର ନାମ ଦିଆଯାଇଛି। ଏହି ଉପକରଣ 20 ସେକେଣ୍ଡ ପର୍ଯ୍ୟନ୍ତ ଆୟନ ତାପମାତ୍ରାକୁ 10 କୋଟି ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କାୟମ ରଖିବାରେ ସଫଳ ହୋଇଛି। ରିପୋର୍ଟ କହୁଛି, ଏହା ପୂର୍ବରୁ କେବେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିନଥିଲା। ଗତ ମାସରେ କୋରିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟୁଜନ୍ ଏନର୍ଜିର କେ ଷ୍ଟାର ରିସର୍ଚ୍ଚ ସେଣ୍ଟର ଘୋଷଣା କରିଥିଲେ ଯେ ସିଓଲ ନ୍ୟାସନାଲ ୟୁନିଭର୍ସିଟି ଏବଂ ଆମେରିକାର କଲମ୍ବିଆ ୟୁନିଭର୍ସିଟିର ମିଳିତ ଗବେଷଣାରେ ପ୍ଲାଜମାକୁ 10 କୋଟି ଡିଗ୍ରୀ ସେଲସିୟସରୁ ଅଧିକ ଆୟନ ତାପମାତ୍ରାରେ ସ୍ଥିର ରଖିବାରେ ସଫଳ ହୋଇଛି। ଏହା ପୂର୍ବରୁ 2019ରେ କେ ଷ୍ଟାର ପ୍ଲାଜମା ଅଭିଯାନରେ କେବଳ 8 ସେକେଣ୍ଡ ଗୋଟିଏ ସ୍ଥିତିରେ କାୟମ ରହି ବିଶ୍ୱ ରେକର୍ଡ କରିଥିଲା। 2018ରେ ହୋଇଥିବା ପ୍ରୟୋଗରେ ପ୍ରଥମ ଥର ପ୍ଲାଜମା ଆୟନ ତାପମାତ୍ରା 10 କୋଟି ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ହାସଲ ହୋଇଥିଲା, କିନ୍ତୁ ମାତ୍ର 1.5 ସେକେଣ୍ଡ ପର୍ଯ୍ୟନ୍ତ ଏହା କାୟମ ରହିଥିଲା। ତେବେ କ'ଣ ଏହି ପ୍ଲାଜମାର ମହତ୍ତ୍ୱ? ପୃଥିବୀରେ ସୂର୍ଯ୍ୟ ଭଳି ଫ୍ୟୁଜନ ପ୍ରତିକ୍ରିୟାକୁ ସୃଷ୍ଟି କରିବା ପାଇଁ ପ୍ଲାଜମାର ସ୍ଥିତିକୁ ସୃଷ୍ଟି କରିବା ନିହାତି ଜରୁରୀ ଅଟେ, ଯାହା କେ ଷ୍ଟାର ଭଳି ଫ୍ୟୁଜନ ଉପକରଣ ମାଧ୍ୟମରେ ହାଇଡ୍ରୋଜେନ୍ ଆଇସୋଟୋପ ରଖି ସୃଷ୍ଟି କରାଯାଇପାରେ। ଏହି ଅବସ୍ଥାରେ ଆୟନ ଏବଂ ଇଲେକ୍ଟ୍ରନ୍ ଅଲଗା ହୋଇଯାଆନ୍ତି ଏବଂ ଆୟନକୁ ଅଧିକ ତାପମାତ୍ରାରେ ଗରମ କରି କାୟମ ରଖିବାକୁ ପଡ଼େ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଏହି ଫ୍ୟୁଜନ ଉପକରଣ ଶକ୍ତିର ବ୍ୟବସାୟିକ ଉତ୍ପାଦନ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। କେ ଷ୍ଟାର ଏହି ପ୍ରୟୋଗର ମୁଖ୍ୟ ଫଳାଫଳକୁ ସାରା ଦୁନିଆର ଗବେଷକଙ୍କୁ ଜଣାଇବ। ଆସନ୍ତା ବର୍ଷ ମେ ମାସରେ ହେବାକୁ ଥିବା International Atomic Energy Association Fusion Energy କନଫରେନ୍ସରେ ନିଜ ସଫଳତା ବିଷୟରେ ସାରା ବିଶ୍ୱକୁ ସୂଚନା ଦେବ। ବାସ୍ତବରେ ନାଭିକୀୟ ବିଖଣ୍ଡନ ପ୍ରକ୍ରିୟା ମଧ୍ୟ ବିଶାଳ ଶକ୍ତିର ଏକ ସ୍ରୋତ ଅଟେ। ଏଥିପାଇଁ ବୈଜ୍ଞାନିକ ନ୍ୟୁକ୍ଲିୟର ଫ୍ୟୁଜନରେ ମନ ବଳାଇଲେ। ଏହି ଗବେଷଣାରୁ ଜାଣିବାକୁ ପାଇଲେ ଯେ ଏହା ଅକ୍ଷୟ ଶକ୍ତିର ସ୍ରୋତ ହୋଇପାରେ, କିନ୍ତୁ ଏହାକୁ ନିୟନ୍ତ୍ରଣ କରିବାର ଏକ ଚ୍ୟାଲେଞ୍ଜ ମଧ୍ୟ ହେବ। ଦକ୍ଷିଣ କୋରିଆର ଏହି ଉପଲବ୍ଧି ନିହାତି ଭାବରେ ଏକ ବଡ଼ ପଦକ୍ଷେପ ଅଟେ। ନନ୍ଦିଘୋଷ ଏକ୍ସଟ୍ରାରେ ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ନମସ୍କାର। ଏଇଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଆପଣମାନେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।